କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ଚାକିରି କର୍ମ କ୍ଷେତ୍ରରେ ସ୍ଥିରତା ଲକ୍ଷ୍ୟ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ମଧ୍ୟ ରହିବ। ଚାକିରି ପାଇଁ କରୁଥିବା ପରିଶ୍ରମର ସଫଳତା ମିଳିବ। ସରକାରୀ ଚାକିରିରେ ସଫଳତା ରହୁଛି। ଚାକିରିରେ ସ୍ଥାନାନ୍ତରଣ ହେବାର ମଧ୍ୟ ସମ୍ଭାବନା ରହିବ। ଦୀର୍ଘ ଦିନର ଥିବା ସମସ୍ୟାର ସମାଧାନ ଲକ୍ଷ୍ୟ କରିବେ। କୌଣସି ଦର୍ଶନୀୟ ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଅବସର ପ୍ରାପ୍ତ କରିବେ। କମ୍ ଅର୍ଥ ବିନିଯୋଗରେ ବ୍ୟାପାର କରି ସଫଳତା ଅର୍ଜନ କରିବେ। ନିର୍ଣ୍ଣୟ ନିଷ୍ପତ୍ତି ନେବାରେ କିଛି ବିଳମ୍ବ ଅନୁଭବ କରିବେ। କୌଣସି ପରିସ୍ଥିତିରେ ସଠିକ୍ ନିର୍ଣ୍ଣୟ ନେଇ ନପାରି ନିଜର ବଡ଼ ଧନର କିଛି କ୍ଷତି କରିବେ। ଋଣ ଆକାରରେ ଦେଇଥିବା ଅର୍ଥକୁ ପ୍ରାପ୍ତ କରିବାରେ ବିଳମ୍ବ ଲକ୍ଷ୍ୟ କରିବେ। ନିଜର ଦୋଷ ଦୁର୍ବଳତାକୁ ଅନ୍ୟ ଆଗରେ ପରିପ୍ରକାଶ କରି ସମସ୍ୟାରେ ପଡ଼ିବେ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ ସମସ୍ୟାରେ ପଡ଼ିବେ। ପୈତୃକ ସମ୍ପତ୍ତିରେ ଥିବା ବିବାଦର ମଧ୍ୟ ସମାଧାନ ରହିବ ଏବଂ ପରିବାର ସୁଖ ଶାନ୍ତିର ବାତାବରଣ ରହୁଛି। ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ସୂଚନା ମିଳିବ। ପରିବାରରେ ମଧ୍ୟ ବିଳମ୍ବର ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ଆପଣ ସମ୍ପନ୍ନ କରିବେ। ସପ୍ତାହରେ ବନ୍ଧୁ ସମ୍ପର୍କ ବଢ଼ିବ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ସମ୍ପତ୍ତିରେ ମଧ୍ୟ ପୁଞ୍ଜି ନିବେଶ କରିବା ଆପଣଙ୍କ ପାଇଁ ଉତ୍ତମ ରହିବ। ଏ ସପ୍ତାହରେ ବୈବାହିକ ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ରହିବ। କୌଣସି ବିପରୀତ ପରିସ୍ଥିତିର ସାମ୍ନା କରି ସଫଳତା ପାଇବେ। ବିଦେଶ ଭ୍ରମଣ କରିପାରନ୍ତି ଏବଂ ଅଚାନକ ଘଟଣା ଦୁର୍ଘଟଣା ପାଇଁ ମଧ୍ୟ ଚିନ୍ତା ରହିବ। ଗୃହ ନିର୍ମାଣ କାର୍ଯ୍ୟରେ ଇଚ୍ଛା ରହିବ, କିନ୍ତୁ ବାଧା ଅନୁଭବ କରିବେ ଏବଂ ବହୁମୂଲ୍ୟ ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି। ପ୍ରତିକାର କରନ୍ତୁ। ଓଂ ଏଂ ସରସ୍ୱତୀ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।